ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 8 ଆଉ 9 ଜୁଲାଇର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଡେଲି ବେସିସରେ ଯେମିତି ଆଲୋଚନା କରୁଛନ୍ତି, ତ 8 ତାରିଖ ଆଉ 9 ତାରିଖର କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ତା ସହିତ ଜିକେ କୁ ଇମ୍ପୋର୍ଟାଣ୍ଟଲି ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ, ତା ସହିତ ଯାହା ସହିତ ଲିଙ୍କ, ତାକୁ କଭର କରିବା। ତା ସହିତ 6 ମାସର କରେଣ୍ଟ ଆଫେୟାରକୁ ବି ବଢ଼ିଆ ସେ ଆପଣଙ୍କ ସହିତ ଲିଙ୍କ କରିକି ଡିସ୍କସନ୍ କରିବେ। କଥା ଜାଣିଛନ୍ତି ଆପଣ। ତ ଚାଲନ୍ତୁ, କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ଏ କ୍ୱେଶ୍ଚନ୍ ସବୁ ନିଶ୍ଚିତ ଭେଟିବେ। ତା ସହିତ ଗୋଟେ ଜିନିଷ ହେଉଛି କ'ଣ, ମୁଁ କାଲି ଟାର୍ଗେଟ ରଖିଛି 6 ମାସର କରେଣ୍ଟ ଆଫେୟାରକୁ ଗୋଟିଏ ଜାଗାରେ ମାରାଥନ କରି କଭର କରିବା ପାଇଁ। ତ ରେଡି ରୁହନ୍ତୁ, କାଲି 2, 4, 5 ଘଣ୍ଟାର କ୍ଲାସ୍। କ୍ଲିୟର? ତ ଚାଲନ୍ତୁ, ଆଜି ଆଉ ଟାଇମ୍ ଲସ୍ ନ କରି ଏ କ୍ୱେଶ୍ଚନକୁ ଡିସ୍କସନ୍ କରେଇବା। ଆଉ ୟାର ପିଡିଏଫ୍ ମୁଁ ଯୋଉଠି ଦଉଛି, ସେୟାର କରୁଛି, ସେଠି ସେୟାର କରିଦେବି। ତ ବଡ଼ କଥା କିଛି ନୁହେଁ। ତେଣୁ ଲେଖା ଉପରେ ବେଶୀ କନସେନ୍ଟ୍ରେଟ୍, ନିଜେ ବସିକି ଲେଖିବେ ନାହିଁ, ମୁଁ ଲେଖା ସହିତ ମୁଁ ଆପଣଙ୍କୁ ସେୟାର କରିଦେବି। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Asia's largest jungle safari will be set up in which state? ଆଚ୍ଛା, ରିସେଣ୍ଟଲି ମାନେ କାଲି ଡିକ୍ଲାର ହେଇଛି ଯେ ଏସିଆର, ଟୋଟାଲ ଏସିଆର ସବୁଠୁ ବଡ଼ ଜଙ୍ଗଲ ସଫାରି ଗୋଟେ ସେଟଅପ୍ କରାଯିବ। କୋଉ ରାଜ୍ୟରେ? ଆମ ଇଣ୍ଡିଆରେ ହିଁ କରାହବ, ବାକି କୋଉ ରାଜ୍ୟରେ? ତ ମନେ ରଖିଥିବେ, ସିଏ ହେଉଛି ହରିୟାଣା। ହେଲା କି ନାଇଁ? ଇଏ ତ କ୍ୱେଶ୍ଚନ, ଇଏ ତ କରେଣ୍ଟ ଆଫେୟାର କ୍ୱେଶ୍ଚନ। କିନ୍ତୁ ଏଠି ସ୍ମାର୍ଟ ଷ୍ଟଡି କ'ଣ ଦରକାର ନା ଜାଣିବା ଦରକାର ଇଏ କେତେ ଏକରରେ ହବ, ସୋ that ଏସିଆର ସବୁଠୁ ବଡ଼ ହବ ନା। ଇଏ 10,000 ଏକର। ଚିନ୍ତା କରୁଥିବେ କେତେ ବଡ଼ ଜାଗା। ତ 10,000 ଏକର ଗୋଟେ ଜଙ୍ଗଲ ସଫାରି ହବ। ଆଚ୍ଛା, ଇଏ ମେନଲି ୟା କାମ କ'ଣ ନା ପ୍ରମୋଟ କରିବା ପାଇଁ ଇକୋ ଟୁରିଜିମ। ଇକୋ ଯୋଉ ମାନେ ସିଷ୍ଟମଟା ରହିଲା, ଇକୋ ଟୁରିଜିମ, ତାକୁ ବି ପ୍ରମୋଟ କରାଯିବ। ପିଓରଲି ଏମ୍ପ୍ଲୟମେଣ୍ଟ ବଢେଇବା ପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ। ବୁଝିହେଲା କି ନାହିଁ? ତ ହରିୟାଣା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ଠିକ ଅଛି ୟାର, ବଡ଼ ପଦକ୍ଷେପ ଗୋଟେ। ଆଉ ଗୋଟେ ଜିନିଷ କ'ଣ ଏଠି ମନେ ରଖିବାକୁ ପଡିବ ଡିଅର, ଦି ତିନିଟା ଜିନିଷ ମୁଁ କହୁଛି। ଯଦି ପରୀକ୍ଷାର ନ୍ୟାସନାଲ ପାର୍କ କଥା ପଡିଛି, ତ ନିଶ୍ଚିତ ପଡିବ ଯୋଉ ରିସେଣ୍ଟଲି 107 ନ୍ୟାସନାଲ ପାର୍କଟା ହେଲା, ତ ଏଟା କୋଉଠିକାର ନ୍ୟାସନାଲ ପାର୍କ? ଏକ ତ ଯେହେତୁ ଇଣ୍ଡିଆର ହେଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟରେ ଇମ୍ପୋର୍ଟାଣ୍ଟ ଏଥିପାଇଁ ଆମ ଓଡ଼ିଶାର ସେ ନ୍ୟାସନାଲ ପାର୍କଟା। ମନେ ଅଛି କି ନାହିଁ ସେ କ୍ୱେଶ୍ଚନ ମୁଁ ଅଲରେଡି ଡିସ୍କସନ କରେଇଛି। ସିଏ ହେଉଛି ଆପଣଙ୍କ ଶିମିଳିପାଳ ନ୍ୟାସନାଲ ପାର୍କ। ଶିମିଳିପାଳ ନ୍ୟାସନାଲ ପାର୍କ। ବହୁତ ପିଲା ଭାବନ୍ତି, ସାର୍, ଶିମିଳିପାଳ ତ ଅଲରେଡି ୟା ପୂର୍ବରୁ ନ୍ୟାସନାଲ ପାର୍କ ଥିଲା। ମୁଁ କେବେ ଜମା ନୁହେଁ, ଆଗରୁ ଶିମିଳିପାଳ ନଥିଲା। ହେଲା କି ନାହିଁ? ଏଇ କିଛି ଦିନ ମାନେ ଏଇ ରିସେଣ୍ଟଲି କରେଣ୍ଟ ଆଫେୟାର ମୁଁ ଡିସ୍କସନ କରେଇଥିଲି, ଇଣ୍ଡିଆର 107 ନମ୍ବର, 7 ନମ୍ବର ନ୍ୟାସନାଲ ପାର୍କ ହେଲା ଓଡ଼ିଶାର ଶିମିଳିପାଳ ନ୍ୟାସନାଲ ପାର୍କ। ଶୁଣୁଥିବେ ମନେ ଦେଇକି। ଆଉ ଗୋଟେ ଜିନିଷ କ'ଣ ମନେ ରଖିବେ, ଯେମିତିକି ସବୁଠୁ ବଡ ଲାର୍ଜେଷ୍ଟ ଯଦି ପରୀକ୍ଷାରେ ପଡୁଛି ଟାଇଗର ରିଜର୍ଭ, ସବୁଠୁ ବଡ ଟାଇଗର ରିଜର୍ଭ ବର୍ତ୍ତମାନ କୋଉଠି ଅଛି? ସିଏ ହଉଛି ଆପଣଙ୍କର କୋଉଠି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ମନେ ରଖନ୍ତୁ, ନାଗାର୍ଜୁନ ଟାଇଗର ରିଜର୍ଭ। ଇଏ ହଉଛି ସବୁଠୁ ବଡ ଟାଇଗର ରିଜର୍ଭ ବର୍ତ୍ତମାନ ଆମ ଇଣ୍ଡିଆର। ହେଲା? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା ଯଦି ପଡୁଛି ଇଣ୍ଡିଆର ଗୋଟେ ଜିନିଷ କୁହନ୍ତୁ ୟାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଇଣ୍ଡିଆର ଗୋଟିଏ ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ କିଏ? ଫ୍ଲୋଟିଂ ନ୍ୟାସନାଲ ପାର୍କ। ଏଇ ତ ସ୍ମାର୍ଟ ଷ୍ଟଡି ନା। ଯଦି କିଛି କ୍ୱେଶ୍ଚନ ଗୋଟେ ଆସିଛି ଏକ୍ଜାମରେ, ତା ରିଲେଟେଡ ସୁପର ଇମ୍ପୋର୍ଟାଣ୍ଟ କ'ଣ ହେଇପାରିବ? ତ ସବୁ କ୍ୱେଶ୍ଚନକୁ ଏଇଭଳିଆ ଆଲୋଚନା କରେ। ଆଉ ଗୋଟେ ଜିନିଷ ମୁଁ ଏକଥା କହିଦଉଛି ଆପଣଙ୍କୁ, ଆର୍ଆଇ ଆସିଗଲାଣି, ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍। ଡେଲି ଆପଣମାନେ ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ସବୁ ମେସେଜର ଗୋଟିଏ ଗୋଟିଏ ରିପ୍ଲାଏ ଦେଇପାରୁନି ଡିଅର। ମୁଁ ଗୋଟିଏ ଜିନିଷ କହୁଛି ଯେ ସବୁ ଜିନିଷର ତୋଡ଼ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ କ୍ରିଏଟ୍ କରିଦେଇଛି। 50ରୁ ଉର୍ଦ୍ଧ୍ୱ କ୍ଲାସ୍ ମୁଁ କରିସାରିଲିଣି। ଆର୍ଆଇ, ଆଇସିଡିଏସ୍ ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି ୟୁଟ୍ୟୁବରେ, ତ ତାକୁ ଏଣ୍ଟ୍ରି କରନ୍ତୁ। ତା ଭିତରୁ ଯଦି ଟାଇମ୍ ବି ଭାବୁଛନ୍ତି ନିହାତି କେମିତି ପଢିବେ, ୟାର ସବୁ ପ୍ରକାର ତୋଡ଼, ଯେକୌଣସି 6-7 ବର୍ଷର କ୍ୱେଶ୍ଚନକୁ ଆନାଲାଇଜ କରି ପୁରା ଡିଟେଲରେ ସାରିଛି। ତ ତାକୁ ଆରମ୍ଭ କରିଦିଅନ୍ତୁ, ଆଉ ଲସ୍ କରନ୍ତୁ ନାହିଁ ଟାଇମ୍। ଆଚ୍ଛା, ଯେମିତି କାଲି କରେଣ୍ଟ ଆଫେୟାର 6 ମାସରେ କଭର କରିଦେବି, ତାକୁ ବି ଦେଖିଦେବେ। ଆଚ୍ଛା ଦେଖନ୍ତୁ, ଖାଲି ତାଳ ମିଳେଇକି ଚାଲନ୍ତୁ, ମୁଁ ପହଞ୍ଚେଇ ଦେବି ଯୋଉଠି ପହଞ୍ଚିବାକୁ ଚାହୁଁଛନ୍ତି। ଇଣ୍ଡିଆର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ କୋଉଟା? ତ ଆପଣ ସାର୍ କେଇବୁଲ ଲାମଜୋ ନ୍ୟାସନାଲ ପାର୍କ। କେଇବୁଲ ଲାମଜୋ ନ୍ୟାସନାଲ ପାର୍କ, ଇଏ ହଉଛି ଇଣ୍ଡିଆର କେବଳ ଫ୍ଲୋଟିଂ ନ୍ୟାସନାଲ ପାର୍କ। ଆଚ୍ଛା, ଯଦି ପଡୁଛି ଇଣ୍ଡିଆର ସବୁଠୁ ବଡ ଲାର୍ଜେଷ୍ଟ ନ୍ୟାସନାଲ ପାର୍କଟା କୋଉଟାରେ? ତ ମନେ ରଖିଥିବେ, ଇଣ୍ଡିଆର ସବୁଠୁ ବଡ ହଉଛି ହେମିସ୍ ନ୍ୟାସନାଲ ପାର୍କ ଡିଅର। ହେମିସ୍ ନ୍ୟାସନାଲ ପାର୍କ, ଇଏ ହଉଛି ଇଣ୍ଡିଆର ସବୁଠୁ ବଡ national park. Clear? Largest national park in India ଲେଖିଦଉଛି ଏଠି, ଜାଣିପାରିବେନି ପରେ। ଇନ୍ ଇଣ୍ଡିଆ ସବୁଠୁ ବଡ। ଆଚ୍ଛା, କନଫ୍ୟୁଜନ ହେଲେ କି ଇଏ ହଉଛି largest tiger reserve, Nagarjuna Sagar tiger reserve. ଇଣ୍ଡିଆର ଓନ୍ଲି ଫ୍ଲୋଟିଂ ହଉଛି କେବୁଲ। ଆଚ୍ଛା, ସବୁଠୁ ବଡ ହଉଛି ହେମିସ୍। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଏଠି ଥାଏ, ପରୀକ୍ଷାରେ ପଡେ ଯେ ମତେ କୁହନ୍ତୁ, ଇଣ୍ଡିଆର ସବୁଠୁ ପ୍ରଥମ, ଇଣ୍ଡିଆସ୍ ଫାର୍ଷ୍ଟ ନ୍ୟାସନାଲ ପାର୍କ କୋଉଟା? ପ୍ରଥମ ନ୍ୟାସନାଲ ପାର୍କ ମନେ ରଖିଥିବେ Jim Corbett, Jim Corbett national park, ଯୋଉଟା କି ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। କ୍ଲିୟର? ଆଚ୍ଛା, ତ ଏଇ କେତେଟା ଜିନିଷ ଜାଣିଲେ ନା? ଚାଲନ୍ତୁ next. Which of the following countries has joined the New Development Bank, ମାନେ NDB? Recently ଆପଣ ଜାଣିଛନ୍ତି NDB ଟା କାହାର? ଆପଣ ସାର୍ ବ୍ରିକ୍ସ ର। ହେଲା କି ନାଇଁ? ଆଚ୍ଛା, ବ୍ରିକ୍ସ ର ଟୋଟାଲ ମେମ୍ବର କେତେ? ମୁଁ ଡିସ୍କସନ କରେଇଛି। ବ୍ରିକ୍ସ ର ଟୋଟାଲ ମେମ୍ବର ଡିଅର କେତେ? ତ ଆପଣ କହିବେ ସାର୍ ପାଞ୍ଚ ଜଣ। ମୁଁ କହିବି ଜମା ନୁହେଁ, ପାଞ୍ଚ ଥିଲେ, ଆଉ ପାଞ୍ଚ ବା ଯୋଡି ହେଇଛନ୍ତି। ବର୍ତ୍ତମାନ ବ୍ରିକ୍ସ ର ଟୋଟାଲ 10 ଜଣ ମେମ୍ବର।
ଚାରିଟା ଅପସନ ଥିବ, 10 ବି ଅପସନ ଥିବ, 5 ବି ଅପସନ ଥିବ, 9 ବି ଥିବ। କାରଣ ଯୋଉ 10 ନମ୍ବର କଣ୍ଟ୍ରିଟା ଯୋଡ଼ି ହେଲା, ସୋ ତାର 10 ନମ୍ବର ହେଲେ ସେଇ କଣ୍ଟ୍ରିଟା କିଏ? ମୁଁ ଆପଣଙ୍କୁ ତ ଅଲରେଡି ଡିସ୍କସନ କରିକି ଆସିଛି ଯେ ଲାଷ୍ଟ ମେମ୍ବରଟା କିଏ ଯିଏକି ଯୋଡ଼ି ହେଲା। ଆପଣ କହିବେ, ସାର୍, 2025ରେ? ମୁଁ କହିବି ହଁ। ମନେ ମନେ ପକେଇକି କହିବେ, ଏଇ 2025 ଜାନୁଆରୀରେ ହିଁ ଯୋଡ଼ି ହେଇଛି। 10 ନମ୍ବର କଣ୍ଟ୍ରିଟା କିଏ ଯୋଉଟା କି ବ୍ରିକ୍ସ ସହିତ ଯୋଡ଼ି ହେଲା? ଆଚ୍ଛା ଦେଖନ୍ତୁ, କିନ୍ତୁ ସେଇ ବ୍ରିକ୍ସ କଣ୍ଟ୍ରି ମାନେ ମିଶିକି ଯୋଉ ଡେଭଲପିଂ କଣ୍ଟ୍ରି ଗୁଡା ରହିଲା, ତ ସେ ମିଶିକି ଗୋଟେ ବ୍ୟାଙ୍କ ବନେଇଛନ୍ତି ଯୋଉଟା କହୁଛନ୍ତି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଡିଅର। ଆଚ୍ଛା, ତ ତା ଦ୍ୱାରା ରିସେଣ୍ଟଲି ଦି ଜଣ ମେମ୍ବର ହେଇଛନ୍ତି, ତ ସେ କିଏ ନା ଆପଣ ସାର୍ କୋଲମ୍ବିଆ ହେଇଛି ପ୍ଲସ୍ ଉଜବେକିସ୍ତାନ ହେଇଛି। ତେଣୁ ଅପସନ ନମ୍ବର ଏ ଆଉ ବି ହଉଛି ରାଇଟ୍ ଅପସନ ଡିଅର। ହେଲା। ଆଚ୍ଛା, ବ୍ରିକ୍ସ ତ ଷ୍ଟାର୍ଟ କରିଥିଲା ଏନଡିବି। ମତେ କୁହନ୍ତୁ, ବ୍ରିକ୍ସ କେବେ ଷ୍ଟାର୍ଟ କରିଥିଲା? ଆପଣ ସାର୍ ଜୁଲାଇ ମାସ 2015ରେ ବ୍ରିକ୍ସ ତାର ବ୍ୟାଙ୍କ ଷ୍ଟାର୍ଟ କରିଥିଲା। ଯାହାର ଯାହା ସହଯୋଗ ବ୍ରିକ୍ସ ବ୍ୟାଙ୍କରୁ ମିଳିବ, ମାନେ ଯେ ଯୋଉ ମେମ୍ବର ଅଛନ୍ତି, ସପୋଜ କୌଣସି କଣ୍ଟ୍ରି ଗୋଟେ ଟିକେ ଘାଟାରେ ଚାଲିଛି, ତ ତାକୁ ସମସ୍ତେ ମିଶିକି ସହଯୋଗ କରିବେ କିଛି। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଫାଷ୍ଟ ପ୍ରଥମ ଚେୟାରମ୍ୟାନ କିଏ? ପ୍ରଥମ ଚେୟାରମ୍ୟାନ କିଏ ଯେତେବେଳେ ଗଠନ ହେଲା? ଆପଣଙ୍କ ସାର୍ କେଭି କାମତ। କେଭି କାମତ। ଇଏ ହଉଛି ସ୍ମାର୍ଟଲି ଆପ୍ରୋଚ କରିବା କ୍ୱେଶ୍ଚନ ସବୁ। ଯେମିତିକି ୟାର ଲୋକେସନ କୋଉଠି ଅଛି ନା ଆପଣଙ୍କ ସାର୍ ଚାଇନାରେ ଅଛି। ଚାଇନାରେ କୋଉଠି ନା ସାଙ୍ଘାଇ। ତ ସାଙ୍ଘାଇ ସହରରେ ଚାଇନା ଠାରେ ଅଛି ୟାର ହେଡକ୍ୱାର୍ଟର। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବର୍ତ୍ତମାନ ଗୋଟେ ସେକେଣ୍ଡ ୟାର, କଣ ହେଇଗଲା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଯଦି ଏମିତି ପରୀକ୍ଷାରେ ପଡୁଛି ଯେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଡିଅର? ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ମନେ ରଖିଥିବେ, ପ୍ରେସିଡେଣ୍ଟ ହଉଛନ୍ତି ଡିଲିମା। ଡିଲିମା ରୋସେଫ ହଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। କ୍ଲିୟର? ତେଣୁ ଭୁଲିବାକୁ ଚାହିଁଲେ ବି ଭୁଲିବେନି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି ବତାଉଛି ଯେ କି ବ୍ରିକ୍ସ ସମିଟ୍ 2025 ହେଲା କୋଉଠି? ତ ମତେ କହିବେ ନା ମୁଁ ଜଣେଇବି? ଶୁଣନ୍ତୁ, ବ୍ରିକ୍ସ ଏଇ 2025ରେ ଏଇ କିଛି ଦିନ ପୂର୍ବରୁ ଥିଲା। ମୁଁ କାଲିର କରେଣ୍ଟ ଆଫେୟାର କି ପହରଦିନ କରେଣ୍ଟ ଆଫେୟାର ବୋଧେ କଭର କରି ଯେ ବ୍ରିକ୍ସ 2025ର ସମିଟଟା ଆପଣଙ୍କର ବ୍ରାଜିଲର ବ୍ରାସିଲିଆ ଠାରେ ହେଲା। ହେଲା କି ନାହିଁ? 2024ଟା କୋଉଠି ହେଇଥିଲା? ଆପଣ ସାର୍ ରଷିଆରେ ହେଇଥିଲା, କାଜାନ ସହରରେ। ଠିକ ଅଛି ୟାର। ବାକି 2026ରେ ହବ କୋଉଠି ନା ଆପଣଙ୍କର ଇଣ୍ଡିଆରେ। ତେଣୁ ହେଇଥିଲା କୋଉଠି, ହବ କୋଉଠି, ତା ପୂର୍ବରୁ ହେଇଥିଲା କୋଉଠି, ବାସ୍। ଚାଲନ୍ତୁ, କ୍ୱେଶ୍ଚନ ଏଇଆ ଯେ Anima Kujur has set a new national record by completing 100 meter race in how many time? କେତେ ଟାଇମ ଭିତରେ ଅନିମା ରେକର୍ଡ କରିଛନ୍ତି କଣ ନା ନ୍ୟାସନାଲ ରେକର୍ଡ କରିଛନ୍ତି ୟାର। ହେଲା କି ନାହିଁ? ବହୁତ ବଡ ରେକର୍ଡ, ନ୍ୟାସନାଲ ରେକର୍ଡ। ମାତ୍ର 10 ମିନିଟ 18 ସେକେଣ୍ଡ ଭିତରେ। ଚିନ୍ତା କରନ୍ତୁ, 10.18 ସେକେଣ୍ଡ, 10 ମିନିଟ ନୁହେଁ, 10.18 ସେକେଣ୍ଡ ଭିତରେ 100 ମିଟର ରେସ୍କୁ ସେ କମ୍ପ୍ଲିଟ କରିଦେଇଛନ୍ତି ୟାର। ବଡ କଥା, ମନେ ରଖିଥିବେ। ସିମ୍ପଲ ଜିନିଷ, ବାକି ଏଇ ଜିନିଷ ପୁରା ବେଶୀ ଗେହରାଇ କିଛି ନାହିଁ। ଦେଖନ୍ତୁ, Who has won the gold medal? କିଏ ଗୋଲ୍ଡ ମେଡାଲ ଜିତିଲେ ୱାର୍ଲଡ ବକ୍ସିଂ କପ୍ 2025? ୱାର୍ଲଡ ବକ୍ସିଂ cup ଚାଲିଥିଲା, ତା ଦେହରେ ଗୋଲ୍ଡ ମେଡାଲ କିଏ ଜିତିଲେ? ବୁଝିଲେ କି ନାଇଁ? ତ ଆପଣଙ୍କ ସାର୍ ଗୋଲ୍ଡ ମେଡାଲ, ମୁଁ କହିବି ହଁ ୟାର, ଭୁଲିବେ ନାହିଁ ଜମା। କାହିଁକି ଭୁଲିବେ ନାହିଁ? ଶୁଣନ୍ତୁ, ସାକ୍ଷୀ ବି ଜିତିଛନ୍ତି, ଜସ୍ମିନ ବି ଜିତିଛନ୍ତି, ନୁପର ବି ଜିତିଛନ୍ତି। ତେଣୁ ଅଲ୍ ଅଫ ଦ ହେଉଛି ରାଇଟ୍ ଅପସନ। ଗୋଲ୍ଡ ମେଡାଲ ଜିତିଲେ। କୋଉଠି ହଉଥିଲା ଏଟା, ଏଇ ଖେଳଟା? ଆପଣଙ୍କ ସାର୍ ଲୋକେସନ ଥିଲା ଅସ୍ତାନା। ଅସ୍ତାନା ଭୁଲୁଛନ୍ତି କି? ଅସ୍ତାନା ହଉଛି କାଜାନରେ। କାଜାନ, କାଜାକସ୍ତାନ ଯୋଉ କହୁଛନ୍ତି, କାଜାନ ବୋଲି ମନେ ରଖନ୍ତି। ୟାର ପୁରା ଲେଖି ଦଉଛି ନହେଲେ କାଜାକସ୍ତାନ। କ୍ଲିୟର? ତେଣୁ କାଜାକସ୍ତାନରେ ଅସ୍ତାନା ଠାରେ ହଉଥିଲା କଣ ନା ୱାର୍ଲଡ ବକ୍ସିଂ ଚାମ୍ପିଅନସିପ ହଉଥିଲା। ସେଠି ଆମର ଜିତିଛନ୍ତି ସାକ୍ଷୀ ମଲ୍ଲିକ, ସରି, ସାକ୍ଷୀ, ଜସ୍ମିନ, ନୁପର। କ୍ଲିୟର? ଚାଲନ୍ତୁ। ଆଚ୍ଛା, ମତେ କୁହନ୍ତୁ, who has become the new CEO of International Cricket Council? ୟାର ପିଡିଏଫ ଦେଇଦେବି, ନିଜେ ବସିକି ଲେଖୁନଥିବେ। ଆଉ ଗୋଟେ ଜିନିଷ କହୁଛି, ମୁଁ ଆଜିରୁ ଜଣେଇ ଦଉଛି, କାଲିକି ମୁଁ ଆପଣଙ୍କୁ 6 ମାସରେ କରେଣ୍ଟ ଆଫେୟାର କଭର କରିକି ଦେବି। ତେଣୁ ପାଖାପାଖି 6 ଘଣ୍ଟା ଖଣ୍ଡେ ହେଇଯିବ ଆପଣଙ୍କର କ୍ଲାସ, 5 ଘଣ୍ଟା 6 ଘଣ୍ଟା ହେଇଯିବ। ତ ଧୈର୍ଯ୍ୟ ଧରିକି ତାକୁ କଭର କରିକି ଯିବେ। ଆଉ କିଛି କ୍ୱେଶ୍ଚନ ଆପଣଙ୍କର ବଞ୍ଚିବ ହିଁ ନାହିଁ ଏକ୍ଜାମକୁ। ହେଲା? ଆଉ ପୁରା ଅପଡେଟେଡ ବି ରୁହନ୍ତୁ, କାରଣ ଅନଲାଇନ ଏକ୍ଜାମ ହବ। ଦେଖନ୍ତୁ, who has become the new CEO of International Cricket Council? ମାନେ ଆଇସିସି ର ନୂଆ ସିଇଓ କିଏ ଚେଞ୍ଜ ହେଇଛନ୍ତି, ଚିଫ ଏକ୍ଜିକ୍ୟୁଟିଭ ଅଫିସର କିଏ ନୂଆ ନୂଆ ହେଇଛନ୍ତି? ତ ମନେ ରଖିଥିବେ, ସେ ହଉଛନ୍ତି ସଂଯୋଗ ଗୁପ୍ତା। କ୍ଲିୟର? ଆଚ୍ଛା, ଆଇସିସି ର ହେଡକ୍ୱାର୍ଟରଟା କୋଉଠି ନା ୟୁଏଇ। ସମସ୍ତେ ଜାଣିଛନ୍ତି ଏ କଥା, ଦୁବାଇ ସହରରେ, ୟୁଏଇ ରେ ଆପଣଙ୍କର ଅଛି ଆଇସିସି। ଠିକ ହେଲା? ଚାଲନ୍ତୁ, Pandit Deendayal Upadhyay Poverty Free Village Scheme has been launched in which state? ଆଚ୍ଛା, କୋଉ ଷ୍ଟେଟରେ ଆପଣଙ୍କର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପଭର୍ଟି ଫ୍ରି ସ୍କିମ୍ଟା ଲଞ୍ଚ ହେଇଛି? ଏଇ ତ କଥା, ଆଉ କଣ? ତ ଆପଣମାନେ ମନେ ରଖିଥିବେ ରାଜସ୍ଥାନ। ରାଜସ୍ଥାନରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଉ ପଭର୍ଟି ଫ୍ରି ଭିଲେଜ ସ୍କିମ୍ଟା, ଏଇଟା ଲଞ୍ଚ କରାହେଇଛି। ସିମ୍ପଲ ଜିନିଷ। ଚାଲନ୍ତୁ, ଯୋଉ କ୍ୱେଶ୍ଚନରେ ବେଶୀ ଯାତ୍ରା ନାହିଁ, ତାକୁ ବେଶୀ ଘାଣ୍ଟିବା ଭୁଲ। ହୁ ହେଜ୍ ୱନ୍ ଦ ଯୋଉ କନକାକେଫ ଯୋଉ ଗୋଲ୍ଡ କପ୍ ଅଛି, ଯୋଉ କଣ କହିଲେ ଗୋଲ୍ଡ କପ୍ ଯୋଉ ଖେଳ ହେଲା, ତା ଦେହରୁ ୱିନର କିଏ ହେଲେ? ତ ଆପଣ କହିବେ ସେଟା ଏଇଟା କୋଉ ପ୍ରକାର ଖେଳ? ମୁଁ କହିବି ଫୁଟବଲ। ମତେ ଜାଣିଛନ୍ତି ଏ କଥା।
ଯେ ଫୁଟବଲ ଆରେ ପଡ଼େ ପରୀକ୍ଷାରେ ଯେ ଇଏ କୋଉ ଟାଇପର ଖେଳ ବା କୋଉ ଟାଇପର, କୋଉ ଜିନିଷକୁ ବିଲଙ୍ଗସ୍ କରୁଛି। ଆପଣ କହିବେ, ସାର୍, ଫୁଟବଲ କପ୍। ଠିକ ଅଛି ୟାର। ଏକୁ ଜିତିଲା କିଏ? ମାନେ ଗୋଲ୍ଡ ମେଡାଲ କିଏ ଜିତିଲା? ଶୁଣନ୍ତୁ, ମେକ୍ସିକୋ ଜିତିଲା, ୟୁଏସଏ କୁ ହରେଇଲା। ବୁଝିହେଲା? ବାସ୍, ଚାଲନ୍ତୁ। ଜେନିଫର ଗେର୍ଲିଂ ଇଏ has become the first female president of which country? ମାନେ ଜେନିଫର କୋଉ କଣ୍ଟ୍ରିର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଇଛନ୍ତି? ଆରେ, ପ୍ରେସିଡେଣ୍ଟ ତ ଥିଲେ ନିଶ୍ଚିତ, କିନ୍ତୁ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କୋଉଠି ହେଇଛନ୍ତି ଜେନିଫର? ମନେ ରଖିଥିବେ ସେ ଜାଗା, ସିଏ ହଉଛି ସୁରିନାମ। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଚ୍ଛା, ସୁରିନାମ କୋଉଠି ଅଛି କହିଲେ ତ ଆପଣ କହିବେ, ସାର୍, ସୁରିନାମ ଅଫ ସାଉଥ ଆମେରିକା। ତ ସାଉଥ ଆମେରିକାରେ ଗୋଟେ କଣ୍ଟ୍ରି ହଉଛି ସୁରିନାମ। ବୁଝିହେଲା କି ନାଇଁ? ତେଣୁ ପରୀକ୍ଷାରେ ପଡିବ ଯେ ସାଉଥ ଆମେରିକା ସୁରିନାମଟା କୋଉଠି। ହଉ, ମତେ ଠିକ ଅଛି, ଆପଣମାନେ ଜଣେଇବେ ସୁରିନାମର କ୍ୟାପିଟାଲ କଣ, ସୁରିନାମର କରେନ୍ସି କଣ, ଜଣେଇବାକୁ ଚେଷ୍ଟା କରିବେ। ନହେଲେ କାଲି ମୁଁ କରେଣ୍ଟ ଆଫେୟାର ଡିସ୍କସନ କରେଇଦେବି। ଏଇ କରେଣ୍ଟ ଆଫେୟାର ଗୋଟେ 2 ଦିନ ହବ ଟିକେ ଆଡଜଷ୍ଟ ହେଇପାରୁନି, କାରଣ ଟାଇମର ମିସମ୍ୟାଚ ହଉଛି। ଠିକ ଅଛି ୟାର, ଏଇ କିଛି ଦିନ ପରେ ଏଜ ୟୁଜୁଆଲ ଯୋଉ ଟାଇମରେ ଯାଏ ପାଇଯିବେ ସେ କ୍ୱେଶ୍ଚନ। ଦେଖନ୍ତୁ, ଆଉ କୌଣସି କ୍ୱେଶ୍ଚନ ବଞ୍ଚିବ ନାହିଁ, ଭାବିବେନି ହଁ ରହିଗଲା ବୋଲି। ସବୁ କ୍ୱେଶ୍ଚନ କଭର କରିଦେବି, ହାଲକା ଟିକେ ଟାଇମ ଏପଟ ସେପଟ ହବ, କିନ୍ତୁ ମ୍ୟାନେଜ ହେଇଯିବେ। ଦେଖନ୍ତୁ, ଯୋଉ ଆପଣଙ୍କର ଏଇ ଯୋଉ ଫେଷ୍ଟିଭାଲ ରହିଲା 2025 been celebrated in which state? ବୁଝିଲେ ନା? ସହକମ୍ବରୀ ଏଇ ଫେଷ୍ଟିଭାଲ ଯୋଉଟା କି ଆପଣ ଦେଖୁଥିବେ, ମାଙ୍କୁ ସଜା ହେଇଛି ପୁରା, ଯେତେ ସବୁ ଫଳରେ ସଜା ହେଇଛି। ଠିକ ଅଛି। କୋଉଠି ଏ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ? ତ ମନେ ରଖିଥିବେ, ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ ତ୍ରିପୁରା ନା ନାଗାଲାଣ୍ଡ ନା ଆନ୍ଧ୍ରପ୍ରଦେଶ? ମନେ ରଖିଥିବେ, ଆନ୍ଧ୍ରପ୍ରଦେଶରେ। ଆଚ୍ଛା, ଆନ୍ଧ୍ରପ୍ରଦେଶର କୋଉ ସହରରେ ଆକ୍ଚୁଆଲି ଏଟା ସେଲିବ୍ରେଟ କରାଯାଏ? ଆପଣ ବିଜୟୱାଡା। ବିଜୟୱାଡା ସହର ଆପଣ ଜାଣିଥିବେ, ସେଠି ଏଇ ଯୋଉ ଆପଣଙ୍କର ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ। ଆଉ 8ରୁ 8 ଟୁ 10 ଜୁଲାଇ, ତାମାନେ ଚିନ୍ତା କରନ୍ତୁ ଆଜି 9 ଜୁଲାଇ, ତେଣୁ ଚାଲିଛି ଫେଷ୍ଟିଭାଲ। ଯଦି ଚାହୁଁଛନ୍ତି ବୋଲିକି ଆସିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ସେଇ ଟାଇପର ମିମଙ୍ଗ ଫେଷ୍ଟିଭାଲ ଗୋଟେ ଅଛି। ମିମଙ୍ଗ ଫେଷ୍ଟିଭାଲ। ମିମଙ୍ଗ ଫେଷ୍ଟିଭାଲଟା କୋଉଠି ଡିଅର? ଆପଣ କହିବେ, ସାର୍, ମେଘାଳୟରେ। ଏଇ କ୍ୱେଶ୍ଚନ ସାରିଲା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ ଲେଖା ସହିତ କେମିତି ପାଇବେ। ଡେଲି ଯେତେ କରେଣ୍ଟ ଆଫେୟାର, କାଲିର 6 ମାସ କରେଣ୍ଟ ଆଫେୟାର ବି ପାଇଯିବେ। ତ ସେ କଥା ମୁଁ ଆପଣଙ୍କୁ, ଚାଲନ୍ତୁ, ଏଇ କ୍ୱେଶ୍ଚନ ପରେ ହିଁ ଡିସ୍କସନ କରୁଛି। ବହୁ ପିଲାଙ୍କର ଥାଏ ନା, ସାର୍, ପିଡିଏଫ କେମିତି ପାଇବେ ଆଗେ କୁହନ୍ତୁ। ଠିକ ଅଛି, ମୁଁ ଜଣେଇ ଦଉଛି। ହର୍ନବିଲ୍ ଫେଷ୍ଟିଭାଲଟା ଆପଣଙ୍କର କୋଉଠି ସେଲିବ୍ରେଟ କରାଯାଏ? ହର୍ନବିଲ୍ ତ ଆପଣ କହିବେ, ସାର୍, ହର୍ନବିଲଟା ନାଗାଲାଣ୍ଡ ସହରରେ, ସହର କହୁଛି ମାନେ ନାଗାଲାଣ୍ଡ ଷ୍ଟେଟରେ ଆପଣଙ୍କର ସେଲିବ୍ରେଟ କରାଯାଏ। କଣ ନା ହର୍ନବିଲ୍। ଯେମିତି ଆପଣଙ୍କ ଗୋଟେ ଅଛି ତିହାର ଉତ୍ସବ। ତିହାର ଉତ୍ସବ ଇଏ କୋଉଠି ସେଲିବ୍ରେଟ କରାଯାଏ? ନାହିଁ, ଇଏ କରାଯାଏ ଆମର ବାହାରେ, ମାନେ ନେପାଳରେ କରାଯାଏ। ତେଣୁ ତିହାର ନେପାଳ, ହର୍ନବିଲ୍ ଆପଣଙ୍କ ନାଗାଲାଣ୍ଡ, ମିମଙ୍ଗ ହଉଛି ଆପଣଙ୍କର ମେଘାଳୟ, ଆଉ ସକମ୍ବରୀ ଯୋଉ ଫେଷ୍ଟିଭାଲ ହଉଛି କୋଉଠି ନା ଆନ୍ଧ୍ରପ୍ରଦେଶରେ। ହେଲା, ଏବେ ଆସନ୍ତୁ ମୁଁ ଜଣାଉଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆରେ ଶୁଣ ୟାର। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111, ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏ କ୍ୱେଶ୍ଚନ ଦେଖିଲ, ତାପରେ ହଉଛି କ୍ୱେଶ୍ଚନ କ'ଣ? Where has Kerala's first skin bank been open? ଆଚ୍ଛା, ବହୁତ ବଡ଼ ଇନିସିଏଟିଭ ଗୋଟେ। ଦେଖନ୍ତୁ, ସ୍କିନ୍ ବ୍ୟାଙ୍କ, ବହୁତ ସାରା ଏସିଡ୍ ଆଟାକ୍ ହୁଏ, ହାଲାକି କିଛି ନ୍ୟାଚୁରାଲ ମାନେ ଲୋକ ମାନେ ନ୍ୟାଚୁରାଲି କିଛି ହୁଏ, ଆଉ କିଛି ମେନ୍ ମେଡ୍ ଡିଜାଷ୍ଟର ଟାଇପର, ମାନେ କ'ଣ କି ସ୍କିନ୍ ନଷ୍ଟ ହେଇଯାଏ। ଯେମିତିକି କିଏ ସପୋଜ ଏସିଡ୍ ପକେଇଦେଲା କି କୌଣସି ଗୋଟେ କାରଣବଶତଃ ମାନେ କହିଲା ଭଳିଆ ପୋଡ଼ିଗଲେ ମଣିଷ, ତ ସେଇଥିପାଇଁ ଯୋଉ ସ୍କିନ୍ ନଷ୍ଟ ହେଇଯାଏ, ତ ସେଇ ସ୍କିନ୍କୁ ରିପ୍ଲେସ୍ କରିବା ପାଇଁ, ମାନେ ରିପ୍ଲେସ୍ କରିବା ପାଇଁ ଗୋଟେ ସ୍କିନ୍ ବ୍ୟାଙ୍କ ଖୋଲା ହେଇଛି। ପଇସା ବ୍ୟାଙ୍କ ନୁହେଁ ଇଣ୍ଡିଆର, ଇଏ ହଉଛି ସ୍କିନ୍ ବ୍ୟାଙ୍କ। ଆଉ ଇଏ ହଉଛି ଆମ ଇଣ୍ଡିଆର ପ୍ରଥମ, ମାନେ କେରଳର ପ୍ରଥମ, କେରଳ ଫାର୍ଷ୍ଟ। ଆଚ୍ଛା, କୋଉଠି ହେଇଛି ଓପେନ୍? ଏଇ ତ କଥା, ଆଉ କଣ? ତ ଆପଣମାନେ ମନେ ରଖିଥିବେ, ଥିରୁଅନନ୍ତପୁରମ ଠାରେ ହେଇଛି। ଆଚ୍ଛା, ଏର ଓପନିଂ ଡେଟ୍ କେବେ ରହିବ ନା ଆପଣଙ୍କର 15 ତାରିଖ ରହିବ। ଆଚ୍ଛା, 15 ତାରିଖ ସେଥିପାଇଁ କଣ ନା ଆପଣଙ୍କ ୱାର୍ଲଡ ପ୍ଲାଷ୍ଟିକ ସର୍ଜରୀ ଡେ ହିସାବରେ ଆମେ 15 ତାରିଖକୁ ସେଲିବ୍ରେଟ କରନ୍ତି। ଆଚ୍ଛା, ମତେ ଜଣେଇବେ 15 ଜୁନ କି ଜୁଲାଇ? ବୁଝିଲେ କି ନାଇଁ? ମନେ ରଖିଥିବେ, 15 ଜୁନ କି ଜୁଲାଇ କୋଉ ଦିନେ ସେଲିବ୍ରେଟ କରାଯାଏ। ହାଲକା ଫୁଲକା ଏଇସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବାର ମୁଖ୍ୟ କାରଣ ହଉଛି ଇଣ୍ଟରାକ୍ସନ ବଢିବ। କଣ ମତେ କହିବେ ଯେ World Plastic Surgery Day, Plastic Surgery Day, Plastic Surgery Day ଯୋଉ ଦିନେ, ସେଇଦିନ ଆପଣଙ୍କର ସ୍କିନ୍ ବ୍ୟାଙ୍କଟା ଓପେନ ହବ, ମାନେ ଇନାଗୁରେଟେଡ ହବ। ବୁଝିହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ ନା who has release the second SDG, ମାନେ Sustainable Development Goal Index of North East district? ଯୋଉ ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟ ସବୁ ରହିଲା, ମାନେ ମିଜୋରାମ ରହିଲା, ଯେମିତିକି ଆପଣଙ୍କର ଯେତିକି ରହିଲା ସବୁ, ବୁଝିଲେ କି ନାଇଁ, ତ୍ରିପୁରା, ଯୋଉ ଆପଣଙ୍କର ଯେତେ ସବୁ ରହିଲା ନର୍ଥ ଇଷ୍ଟ, ଯୋଉ ସାତ ଭଉଣୀ ବୋଲି କହୁଛନ୍ତି ଯୋଉ ଷ୍ଟେଟକୁ, ତ ସେଇ ଷ୍ଟେଟରେ ଯୋଉ ଆପଣଙ୍କର second SDG, Sustainable Development Index ବାହାର କରାହେଇଛି, କିଏ ରିଲିଜ କରିଛି? ତ ଆପଣମାନେ କହିବେ ଥିଙ୍କ ଟ୍ୟାଙ୍କ, ମାନେ ନୀତି ଆୟୋଗ। ନୀତି ଆୟୋଗ ତ ଥିଙ୍କ ଟ୍ୟାଙ୍କ, ମାନେ ଯୋଉ ପଞ୍ଚବର୍ଷ ଯୋଜନା ଆଗରୁ କଣ ହଉଥିଲା କି, ଜାଣିଥିବେ ଏ କଥା, ଯୋଉ 5 ବର୍ଷ ଆଗରୁ ଗୋଟେ 5 ବର୍ଷ ଯୋଜନା ଚାଲିଥିଲା। ତ ସେଇ 5 ବର୍ଷର ଯୋଜନା ଗୋଟେ ପ୍ରସ୍ତୁତ କରାହଉଥିଲା, ଗୋଟେ ରୋଡ ମ୍ୟାପ୍ କ୍ରିଏଟ କରାହଉଥିଲା, କେତେ କଣ ଏଷ୍ଟିମେଟ କରାଯିବ ଯେ ଏତିକି ଟଙ୍କା ଖର୍ଚ୍ଚ ଏଠି କରାଯିବ କି ଏତିକି ଟଙ୍କା ଖର୍ଚ୍ଚ ଆପଣଙ୍କର ଦେଶ ପାଇଁ କରାଯିବ କି କୌଣସି ରୋଡ ପାଇଁ କରାଯିବ। ଏଇସବୁ ପ୍ରକାର 5 ବର୍ଷର ଗୋଟେ ଯୋଜନା କରାହଉଥିଲା, ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ଟ୍ରାଏ କରାହଉଥିଲା। କିନ୍ତୁ ନୀତି ଆୟୋଗ ଯୋଉ ଆସିଲା, ସେ ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ କରିଦିଆଗଲା। ମାନେ ବର୍ତ୍ତମାନ ଆଉ ପଞ୍ଚବର୍ଷ ଯୋଜନା ନାହିଁ। ହାଲାକି ପଞ୍ଚବର୍ଷ ଯୋଜନା ଉପରେ କ୍ୱେଶ୍ଚନ ରିପିଟେଡଲି ପଡେ। ମୁଁ ଆପଣଙ୍କ ସେ କ୍ୱେଶ୍ଚନ ସାରିଛି, 5 year plan by crack government exam ମାରିକି ଦେଖିଦେବେ। ଆଉ ସେଠି ଆପଣଙ୍କର କ୍ୱେଶ୍ଚନ କଣ ପଡେ, ଯେମିତି ହରଡ ଡୋମାର ମଡେଲ କାହାକୁ କୁହନ୍ତି, ଗାଡଗିଲ ଯୋଜନା କାହାକୁ କୁହନ୍ତି, ଯେମିତି କୋଉ ମାନେ ଯୋଉ କଣ କହିଲେ, କୋଉ 5 year plan under Smiling Buddha nuclear test ହେଇଥିଲା, ଯେମିତି ଆପଣଙ୍କର ନ୍ୟାସନାଲାଇଜ ବ୍ୟାଙ୍କ ଏକାଛେକେ କେତେଟା ହେଇଥିଲା, ବୁଝିଲେ କି ନାଇଁ? ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଆପଣ ଜାଣିବେ। ଯେମିତି ପଭର୍ଟି ଇରାଡିକେସନ ସ୍କିମଟା ଆପଣଙ୍କର କୋଉ 5 ଇୟର ପ୍ଲାନ୍ ଅଣ୍ଡର ଆସିଥିଲା, ଏଇସବୁ ଜିନିଷ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେଇ ଟାଇପର ଆପଣ ଜାଣିଥିବେ ନୀତି ଆୟୋଗ ଯେମିତି ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ କରିକି ଆସିଛି। ତ ନୀତି ଆୟୋଗ ହିଁ ଆପଣଙ୍କର ଏସଡିଜି, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଇଣ୍ଡେକ୍ସ ଯୋଉ ଗୋଲଟା ଲଞ୍ଚ କରିଛି ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟର। ଆଚ୍ଛା, ନୀତି ଆୟୋଗର ଚେୟାରମ୍ୟାନ କିଏ? ଯିଏ ପ୍ରଧାନମନ୍ତ୍ରୀ ରୁହନ୍ତି, ସିଏ ହିଁ ଚେୟାରମ୍ୟାନ ରହନ୍ତି। ତେଣୁ ବର୍ତ୍ତମାନ ତ ଯେବେଠୁ ନୀତି ଆୟୋଗ ଅଛି, ସେବେଠୁ ମୋଦି ବି ଅଛନ୍ତି। ତେଣୁ ମୋଦି ବର୍ତ୍ତମାନ ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି କଣ ଆପଣ ସେ ନୀତି ଆୟୋଗର ସିଇଓ ହେଲା। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ କିଏ ଡିଅର? ଆପଣମାନେ ମନେ ରଖିଥିବେ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସୁମନ ବେରୀ। ସୁମନ ବେରୀ। ବହୁତ ପିଲାଙ୍କର ମନରେ କ୍ୱେଶ୍ଚନ ଥାଏ, ସାର୍ ଆପଣ ଏତେ ଜିନିଷ ମନେ ରଖୁଛନ୍ତି କେମିତି? ଏଟା ମନେ ରଖିବା ପାଇଁ ଜୁନୁନ ଦରକାର, ବୁଝିଲେ କି ନାଇଁ? ମନ ଦେଇକି ଥରେ ପଢନ୍ତୁ, ମନେ ରହିଯିବ। ଆଚ୍ଛା ଦେଖନ୍ତୁ, ଆଉ ପରୀକ୍ଷାରେ ପଡେ ଯେ ସିଇଓ, ନୀତି ଆୟୋଗର ସିଇଓ କିଏ? ମନେ ରଖିଥିବେ ବିଭିଆର ସୁବ୍ରମଣ୍ୟମ। ବିଭିଆର ସୁବ୍ରମଣ୍ୟମ, ବୁଝିହେଲା? ତ ବିଭିଆର ସୁବ୍ରମଣ୍ୟମ ହଉଛନ୍ତି ସିଇଓ ନୀତି ଆୟୋଗର। ବୁଝି ହଉଛି କି ନାଇଁ ଡିଅର? ମନେ ରଖିଥିବେ। ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ? ଆଚ୍ଛା, ମତେ କହିବେ, ଗୋଟେ କ୍ୱେଶ୍ଚନ ଏଠି ପଚାରୁଛି ଯେ ନୀତି ଆୟୋଗଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ମୁଁ ହିଣ୍ଟ ଦଉଛି ଯେ ଯୋଉ ଜିନିଷରେ ଆର୍ଟିକିଲ ନାହିଁ ବା କନଷ୍ଟିଟ୍ୟୁସନାଲ ମେନସନ ନାହିଁ ତା ବିଷୟର, ସିଏ ହଉଛି ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି।
ଯେମିତିକି ଯୋଉ ଜିନିଷ ଉପରେ ମେନସନ ଅଛି, ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯେମିତିକି UPSC ରହିଲା, ଯେତେ ସବୁ ବଡ ବଡ ବଡି ରହିଲା, ସେଗୁଡ଼ା ସବୁ କନଷ୍ଟିଟ୍ୟୁସନାଲ ବଡି। ତ ସେଇ ଏସ୍ପେକ୍ଟରୁ ମତେ କହିବେ, ନୀତି ଆୟୋଗଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି? ଜଣେଇବେ ନିଶ୍ଚିତ। ଚାଲନ୍ତୁ, ବାସ୍ ଏଇଟା ହଉଛି ଆଜିର current affair question, last question. ଦେଖନ୍ତୁ, who is the author of the book Confessions of Shakespeare's Verdict? ଆଚ୍ଛା, କନଫେସନ୍ସ ଅଫ ସେକ୍ସପିୟର୍ସ ଭର୍ଡିକ୍ଟ ଏଇ ବହିର ଅଥର କିଏ? ଦେଖନ୍ତୁ ୟାର, ଶଶି ଥରୁର ରହିଲେ, ଯେ ବହୁତ ବଡ ଅଥର। ବାକି ଏ ବହି ସିଏ ଲେଖିନାହାନ୍ତି। ମନେ ରଖିଥିବେ, BS ରବି ଆପଣଙ୍କର ଅଥର ହଉଛନ୍ତି କଣ ନା Confession of Shakespeare's Verdict. Clear? ଆଚ୍ଛା, ଏ ରିଲିଜ ହେଇଛି ଆପଣଙ୍କର, ରିଲିଜ ଡେଟ୍ ମନେ ରଖିଥିବେ 7 ଜୁଲାଇରେ। ହେଲା କି ନାହିଁ? ତେଣୁ ଏଇ ଯୋଉ ଛୋଟ ଛୋଟ ଜିନିଷ ଭୁଲିବେ ନାହିଁ। କରେଣ୍ଟ ଆଫେୟାର ଆପଣଙ୍କର ମୁଁ ସାରିଦେଲି 9 ଜୁଲାଇ ପର୍ଯ୍ୟନ୍ତ। ଆଉ କାଲିକି ମୁଁ ଟାର୍ଗେଟ ରଖିଛି 6 ମାସର କରେଣ୍ଟ ଆଫେୟାର। ବାକି ଆପଣମାନେ ଜଣେଇବେ କାଲି 6 ମାସର କରେଣ୍ଟ ଆଫେୟାର ଦରକାର କି ନାହିଁ। ଯଦି ଦରକାର, ପୁରା ରେଡି ଥିବେ, ପୁରା ଯେମିତି ରଗଡେଇକି ସାରିବେ ଏକଦମ ଏକା ଥେକେ, ବୁଝିଲେ କି ନାହିଁ? ଏକା ଥରେ ଯେମିତି ସାରିବେ। 6 ଘଣ୍ଟା ହଉ, ମୁଁ ଯେ 6 ଘଣ୍ଟାର କ୍ଲାସ କଣ୍ଟିନ୍ୟୁ ମୁଁ ଆପଣଙ୍କ ପାଇଁ କରିପାରୁଛି, ତ ଆପଣମାନେ ଦେଖିପାରିବେନି ଗୋଟେ ଏକ୍ଜାମ ପାଇଁ? ନିଶ୍ଚିତ ଦେଖି ସାରିଦେବେ। କାଲି ମୁଁ ଆପଣଙ୍କର କଭର କରିଦେବି, ପୁରା ଏକଦମ ଜଡ଼ରୁ ଯାଇ ନଷ୍ଟ କରିଦେବା କ୍ୱେଶ୍ଚନ। ଆରେ ନଷ୍ଟ ମାନେ ୟାର କେରକେରା କରିଦେବା, ହେଲା। ତ ତାପରେ ମତେ ଏଇ କ୍ୱେଶ୍ଚନ ଆନ୍ସର ଦେବେ। Question for you, my dear all, ମୁଁ ଲେଖିଦଉଛି, question for you, my dear all. ଏଇ କ୍ୱେଶ୍ଚନ ମତେ ଆନ୍ସର ଆପଣମାନେ ଦେବେ, ହେଲା, ଯେ where was the first ASEAN India cruise dialogue held? କାରଣ ଏଇ କ୍ୱେଶ୍ଚନ ମୁଁ ଆପଣଙ୍କୁ ଡିସ୍କସନ କରେଇଛି, ହେଲା କି? ବହୁତ ରିସେଣ୍ଟଲି ଏ କ୍ୱେଶ୍ଚନ ଡିସ୍କସନ କରେଇଛି। ମତେ ୟାର ଆନ୍ସର ଦେବେ। ଆଉ ଯେମିତି କହିଲି, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସୋ that ଗ୍ରୁପରେ ଜଏନ୍ ହେଲେ କ'ଣ ହବ, ଆପଣଙ୍କର ଏଇ ଯୋଉ କ୍ୱେଶ୍ଚନ ସବୁ ଡିସ୍କସନ କଲେ, ଇଏ ମନେ ରହିବ ନାହିଁ, କାରଣ ମୁଣ୍ଡ ତ କମ୍ପ୍ୟୁଟର ନୁହେଁ ନା, କୁଇଜର ଆବଶ୍ୟକ। ଡେଲି ବେସିସର ଯାହା ବି କରେଣ୍ଟ ଆଫେୟାର ମୁଁ ଡିସ୍କସନ କରୁଛି, ତାକୁ ମୁଁ କୁଇଜ କରେଇ ଦଉଛି ସନ୍ଧ୍ୟା ବେଳେ, ମାନେ ଠିକ ସେଇ 8ଟା 9ଟା ଭିତରେ କୁଇଜ ପାଇଯାଉଛନ୍ତି। ଯଦ୍ୱାରା ବର୍ତ୍ତମାନ କରେଣ୍ଟ ଆଫେୟାର ଦେଖିଦେଲେ, କୁଇଜ ରିଡ୍ ମାରିଦେଲେ, PDF ମିଳିଗଲା, ମାନେ ରିଡ୍ ମାରିଦେବେ, ସରିଗଲା। ପୁରା ବର୍ଷ ସାରା କରେଣ୍ଟ ଆଫେୟାର ଗୋଟିଏ ଅଛି, ଯୋଉ ମୁଁ ଆପଣଙ୍କୁ କହିଲି, ସେଇ ଗ୍ରୁପରେ ହିଁ ଅପଲୋଡ ହେଇଯାଉଛି, ହେଲା। ତ ଜଲ୍ଦି ଜଏନ୍ ହେଇଯାଆନ୍ତୁ, ସେତେବେଳେ ଆଉ କହିବେନି ସାର୍ ବଢିଲା କାହିଁକି, ବୁଝିଲେ କି ନାହିଁ? କାରଣ ଆଗକୁ ବଢିବାର ଚାନ୍ସ ଅଛି, କାରଣ ବହୁତ ପିଲାଙ୍କର ଡିମାଣ୍ଡ, ପ୍ଲସ୍ ଯୋଉ ପିଲାଟି ଅଛି ମୋ ପାଖରେ, ସିଏ କହୁଛି ସାର୍ ବଢେଇଦେବା। ତେଣୁ ଦେଖନ୍ତୁ, ଜଲ୍ଦି ହେଇଯିବ ଏତେ ଭଲ। ତେଣୁ କ୍ୱେଶ୍ଚନ ଫର you, A question ଆପଣମାନେ ଆନ୍ସର ଦେବେ। ଆଉ ଫେର କରେଣ୍ଟ ଆଫେୟାର କାଲି ଦେଖାହବା, ବାକି ସେକେଣ୍ଡ ହାଫରେ ଆପଣ RI କ୍ଲାସରେ ଦେଖାହବା। ହଉ, ରହିଲି ଡିଅର, ଲଭ୍ you.